ଆସିବା। ଆସନ୍ତା 8 ଓ 9ରେ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ 8ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ରେ ବର୍ଷାର ସମ୍ଭାବନା ଅଛି। ସେହିପରି 9ରେ ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ 11ରୁ 12 ବେଳକୁ ପହଞ୍ଚିବ। ଫଳରେ 12 ତାରିଖରୁ ରାଜ୍ୟରେ ପୁଣି କୋହଲା ପାଗ ଦେଖିବାକୁ ମିଳିବ। ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ରାଜ୍ୟରୁ ଶୀତ ଗାୟବ। ଡିସେମ୍ବରରେ ଆଉ ଶୀତ ହେବନି। ଦିନର ତାପମାତ୍ରା 31ରୁ 32 ଡିଗ୍ରୀ ରହୁଥିବା ବେଳେ ରାତିର ତାପମାତ୍ରା ବି ଅଧିକ ରହୁଛି। ପ୍ରଥମେ ପଶ୍ଚିମା ଝଡ଼ ଏବଂ ପରେ ବଙ୍ଗୋପସାଗରରେ ଲଘୁଚାପ ଶୀତକୁ ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। 8 ଓ 9ରେ ଦକ୍ଷିଣ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ ରହୁଛି ଏବଂ ଯାହା ପ୍ରଭାବରେ ବର୍ଷା ବିଭିନ୍ନ ଅଞ୍ଚଳରେ ରହିବ। 8 ଓ 9ରେ ଦକ୍ଷିଣ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ ରହୁଛି। ପଶ୍ଚିମା ଝଡ଼ ପ୍ରଭାବରେ 8ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ରେ ବର୍ଷାର ସମ୍ଭାବନା ରହୁଛି। ସେହିପରି 9ରେ ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ 11ରୁ 12 ବେଳକୁ ପହଞ୍ଚିବ ବୋଲି ଆକଳନ ରହୁଛି, ଯାହାଫଳରେ 12 ତାରିଖରୁ ରାଜ୍ୟରେ ପୁଣି କୋହଲା ପାଗ ଦେଖିବାକୁ ମିଳିବ। ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
7 ତାରିଖ, 6 ତାରିଖ, 7 ତାରିଖରେ ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। 8 ତାରିଖ, 9 ତାରିଖ ଯଦି ଦେଖିବା, ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି କି 8 ତାରିଖରେ ଯଦି ଦେଖିବା, ହାଲକା ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। 9 ତାରିଖରେ ବି ପାଗ ମୁଖ୍ୟତଃ ମେଘୁଆ ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିଛି କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ନିରୁପମା, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ସୂଚନା ଅଛି? ଯେମିତି ଆରମ୍ଭରୁ ଶୀତ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଶୀତ ଏକ ପ୍ରକାର ଗାୟବ ହୋଇଗଲାଣି। ବର୍ଷା ନେଇକି କ'ଣ ଆକଳନ ରହୁଛି ଏବଂ ଶୀତ କେତେ ସୁଦ୍ଧା ବଢ଼ିବ ବୋଲି କୁହାଯାଉଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ଆକଳନ କରାଯାଇଥିଲା ଯେ ଆଜି ଏବଂ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଅର୍ଥାତ୍ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ତାପମାତ୍ରା ଯଦି ଦେଖିବା, ଦିନରେ ତାପମାତ୍ରା ପ୍ରାୟ 31ରୁ 32 ଡିଗ୍ରୀ ରେକର୍ଡ କରାଯାଉଥିବା ବେଳେ ରାତିରେ ମଧ୍ୟ ସ୍ୱାଭାବିକ ଠାରୁ ବେଶ ଅଧିକ ରହୁଛି ତାପମାତ୍ରା ଏବଂ ଯାହାର ପ୍ରଭାବରେ ଗତ କିଛି ଦିନ ହେବ ଶୀତ ଗାୟବ ହୋଇଯାଇଛି। ଯଦିଓ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିନ୍ତୁ ତାହା ସ୍ୱାଭାବିକ ସ୍ତରରେ ରହିବ, କିନ୍ତୁ ଯେତିକି ଶୀତ ଅନୁଭୂତ ହେବା କଥା ସେଇଭଳି ଶୀତ ଅନୁଭୂତ ହେବ ନାହିଁ। ଏବଂ ଏହାପରେ ଆମେ ଯଦି ଦେଖିବା, ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, ଆସନ୍ତା 7 ତାରିଖ ବେଳକୁ ପଶ୍ଚିମା ଝଡ଼ ଶୀତକୁ ପ୍ରଭାବିତ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଯାହାର ପ୍ରଭାବରେ 7ରୁ 9 ତାରିଖ ରାଜ୍ୟରେ ବର୍ଷା ହେବ। ବିଶେଷ କରି 8 ଓ 9 2 ଦିନ ଧରି ଭଲ ବର୍ଷା ହେବାର ସମ୍ଭାବନା ଜାହିର କରାଯାଇଛି। ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯଦି ଦେଖିବା, 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହେବାର ଯାହା ସମ୍ଭାବନା ରହିଛି ବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ 8, 9 ଏବଂ 10 ତାରିଖ ପର୍ଯ୍ୟନ୍ତ ଯଦି କହିବା, ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବା ସେତେଟା ଶୀତ ଅନୁଭୂତ ହେବ ନାହିଁ। ଯଦିଓ ଦିନରେ ଆମେ ଯଦି କହିବା, କୋହଲା ପାଗ ଏବଂ ବର୍ଷା ଯଦି ରୁହେ, ସାମାନ୍ୟ ଥଣ୍ଡା ଅନୁଭୂତ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 11 କିମ୍ବା 12 ତାରିଖ ବେଳକୁ ଶ୍ରୀଲଙ୍କା କିମ୍ବା ତାମିଲନାଡୁ ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଆମେ ଯଦି ଦେଖୁଛେ, 12 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ମେଘଯୁକ୍ତ ଆକାଶ ରହିବ, ଯାହାର ପ୍ରଭାବରେ ତାପମାତ୍ରା ହ୍ରାସ ପାଇବ ନାହିଁ, ବରଂ ରାତିର ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଯାହା
ଆଚ୍ଛା, ସାଧାରଣତଃ ନିରୁପମା, ଆମେ ଦେଖିଛେ ବର୍ଷର ଶେଷ ବେଳକୁ, ମାନେ ଏଇ ଡିସେମ୍ବର ମାସ ବେଳକୁ ହାଡ଼ଭଙ୍ଗା ଶୀତ ହୁଏ ଏବଂ ଶୀତର ପରିମାଣ ଏତେ ଅଧିକ ରୁହେ ଯେ ଯାହାର ପ୍ରଭାବରେ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳକୁ ଲୋକ ବୁଲିବାକୁ ପସନ୍ଦ କରନ୍ତି, ଶୀତ ବହୁତ ଅଧିକ ରହିଥାଏ। କିନ୍ତୁ ଏ ବର୍ଷ ଶୀତ ନାହିଁ, ଯାହାଫଳରେ ଚିନ୍ତା ଘାରିଛି ସମସ୍ତଙ୍କୁ। ଏବଂ ଏ ଶୀତ କେତେ ସୁଦ୍ଧା ବଢ଼ିବ ନା ପୁରା ଡିସେମ୍ବର ମାସ ଏମିତି କାଲବଲ କରିବ ଶୀତ?
ଦେଖନ୍ତୁ, ଯେଉଁ କଥା କହୁଥିଲି, ଯଦି 12 ତାରିଖ ବେଳକୁ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳକୁ ଲଘୁଚାପ କ୍ଷେତ୍ର ପହଞ୍ଚେ, ତାହାର ପ୍ରଭାବରେ ଯେତେବେଳେ ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳିବ, କିନ୍ତୁ ବର୍ଷା ହେବ ନାହିଁ। ତେଣୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଯାହା କୁହାଯାଉଛି ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ତାହା ଗୋଟିଏ ପ୍ରକାର ବଜାୟ ରହିବ। ଅର୍ଥାତ୍ ଆମେ କହିପାରିବା ପ୍ରାୟ 22ରୁ 23 ତାରିଖ ପର୍ଯ୍ୟନ୍ତ ଶୀତ ପଡ଼ିବ ନାହିଁ, ଅର୍ଥାତ୍ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଶୀତ ଅନୁଭୂତ ହେବ ନାହିଁ। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବା, ଚଳିତ ବର୍ଷ ଡିସେମ୍ବରରେ ଯେଉଁ ଶୀତ ଅନୁଭୂତ ହୁଏ ତାହା ହେବ ନାହିଁ। ସାଧାରଣତଃ ଆମେ ଦେଖିଛେ ଯେ ଶୀତ 4 ମାସ ଅନୁଭୂତ ହୋଇଥାଏ, କିନ୍ତୁ ଗତ କିଛି ବର୍ଷ ହେବ ଆମେ ଯଦି ଦେଖିବା, ଡିସେମ୍ବର ଏବଂ ଜାନୁଆରୀ ପ୍ରାୟ ଏଇ 2 ମାସ କିଛିଟା ଭଲ ଶୀତ ଓଡ଼ିଶାରେ ପଡ଼ିଥାଏ। ତାରି ଭିତରେ ଯଦି ଦେଖିବା, ଚଳିତ ବର୍ଷ ଯେତେବେଳେ ଡିସେମ୍ବର ମାସରେ ବି ଶୀତ ପଡ଼ିବ ନାହିଁ, ଆକଳନ କରାଯାଉଛି ଜାନୁଆରୀ ମାସରେ କିଛିଟା ଶୀତ ଅନୁଭୂତ ହେବ। କିନ୍ତୁ ଆମେ ସାଧାରଣତଃ ଜାଣନ୍ତି, ଜାନୁଆରୀ 14 ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ଯେଉଁଭଳି ଭାବରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ, ଶୀତ କମିଥାଏ। ତେଣୁ ସାଧାରଣତଃ ଓଡ଼ିଶାରେ ଯେତେବେଳେ ଡିସେମ୍ବର ଓ ଜାନୁଆରୀ 2 ମାସ ଭଲ ଶୀତ ଅନୁଭୂତ ହୁଏ, ତାରି ଭିତରେ ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯୋଗୁଁ ଶୀତରେ ବାଧା ଉପୁଜୁଛି। ଅର୍ଥାତ୍ ଡିସେମ୍ବର ମାସରେ ବି ଭଲ ଶୀତ ହେବ ନାହିଁ ବୋଲି କୋଉଠି ନା କୋଉଠି ଆଇଏମଡି ପକ୍ଷରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ କରିଛି ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଲେ।
ଆଚ୍ଛା, କୁହୁଡ଼ି ନେଇକି କିଛି ଆକଳନ ରହୁଛି କି? କୁହୁଡ଼ି ନେଇକି କିଛି ସଚେତନତା କିମ୍ବା ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକ ରହିବ, କେବେ ସୁଦ୍ଧା କୁହୁଡ଼ିର ପରିମାଣ ଅଧିକ ରହିବ, ସେମିତି କିଛି ପୂର୍ବାନୁମାନ?
ଦେଖନ୍ତୁ ବନ୍ଦିତା, ଆମେ ଏକଥା ବି ଜାଣିଛେ ଯେ ଯେତେବେଳେ ଶୀତ ଦିନ ଆସେ, ବିଳମ୍ବିତ ରାତିରେ ବଡ଼ି ଭୋରୁ ଆମେ ପ୍ରବଳ କୁହୁଡ଼ି ଦେଖନ୍ତି। କୁହୁଡ଼ି ଚାଦର ତଳେ ସମ୍ପୂର୍ଣ୍ଣ ରାଜ୍ୟ କିଭଳି ଢାଙ୍କି ହେଇଯାଇଥାଏ। କିନ୍ତୁ ଚଳିତ ବର୍ଷ ସେଥିରେ ବି ବ୍ୟତିକ୍ରମ ଦେଖାଯାଇଛି, କୁହୁଡ଼ି ମଧ୍ୟ ଏତେଟା ଦେଖିବାକୁ ପଡୁନାହିଁ। କାରଣ ଆମେ ଦେଖୁଛେ କ୍ରମାଗତ ଯେଉଁ ଉତ୍ତର ଭାରତରୁ ପବନ ଆସେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ତେଣୁ ଯଦିଓ ଆମେ କହିପାରିବା ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଆମେ ଯଦି କହିବା କିଛିଟା ଜିଲ୍ଲା, ସୁନ୍ଦରଗଡ଼, ଦେଓଗଡ଼ ଭଳି ଜିଲ୍ଲାଗୁଡ଼ିକରେ କିଛିଟା ହାଲୁକା କୁହୁଡ଼ି, କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ କିଛିଟା ହାଲୁକା କୁହୁଡ଼ିର ସମ୍ଭାବନା ରହିଛି, କିନ୍ତୁ ଘନ କୁହୁଡ଼ିର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ଯଦି ଆମେ କହିବା ଡିସେମ୍ବର ମାସରେ ଶୀତ ସେତେଟା ଅନୁଭୂତ ହେବ ନାହିଁ ବୋଲି ଯାହା ସ୍ପଷ୍ଟ କରାଯାଇଛି।
ବିଲକୁଲ, ଡିସେମ୍ବରରେ ଶୀତ ସେତେଟା ଅନୁଭୂତ ହେବ ନାହିଁ ଏବଂ ଶୀତ ପାଇଁ ଅପେକ୍ଷା କରିବାକୁ ହୁଏତ ଜାନୁଆରୀ ପର୍ଯ୍ୟନ୍ତ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋହଲା ପାଗ ରହିବ। 12 ତାରିଖ ପର୍ଯ୍ୟନ୍ତ ବର୍ଷା, ଲଘୁଚାପର ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ବର୍ଷା, ବିକ୍ଷିପ୍ତ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ପର୍ଯ୍ୟନ୍ତ ଏବଂ ତାର ପ୍ରଭାବରେ ଥଣ୍ଡା ମଧ୍ୟ କମିବା ନେଇକି ଆକଳନ ରହୁଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।